ପୋଖରୀରେ ପାଣି ନାହିଁ, ପଦ୍ମ କୋଉଠି ଫୁଟିବ ଭାଇ?
ପୋଖରୀରେ ପାଣି ନାହିଁ, କେମିତି ପଦ୍ମ ଫୁଲ ଫୁଟିବ? ଆରେ, ସେଇ ପୋଖରୀରେ ପୁଣି ଗେଣ୍ଡା ଅଛି, ଗେଣ୍ଡା କେମିତି ଚାଲିବ? ଇରେ ଶଳା, ତାହେଲେ ତ କେହି ଚାଲିପାରିବେ ନାହିଁ। ପଦ୍ମ ଫୁଟିବ ନାହିଁ, ଗେଣ୍ଡା ଚାଲିବେ ନାହିଁ, ତାହେଲେ କ'ଣ ହବ? ଇଏ ଭାଇ ଜଣକ ଯାଇ ପାଣି ଭର୍ତ୍ତି କରିବେ ସବୁ। ସେ ପାଣି ସବୁ କିଏ ନେଇଗଲେ? ବିଜେଡ଼ିର ନେତାମାନେ ସବୁ ବିକିଦେଲେ କି ଓଡ଼ିଶାରୁ?
ସାରା ଓଡ଼ିଶାରେ ଗୋଟିଏ ନେତା।
କ'ଣ ହେଲା? ସାରା ଓଡ଼ିଶାର ଗୋଟିଏ ନେତା, ସିଏ ଆଉ କେହି ନୁହନ୍ତି, ପାଣ୍ଡୁ ବାବୁ।
ବିରୋଧୀ ନ ରହିଲେ ଆମେ କେମିତି ପୁଣି ଆମକୁ କେମିତି ଲାଗିବ? ଆମେ ଟିକେ ଅଧିକା ମାର୍କ ରଖି ପାସ୍ ହେଲୁ।
ଏ ଭଉଣୀ ଜଣକ କହୁଛନ୍ତି, ବିରୋଧୀ ନ ରହିଲେ ଆମେ ଫାର୍ଷ୍ଟ କ୍ଲାସରେ କେମିତି ପାସ୍ ହେଲୁ ବୋଲି ଜାଣିବୁ। ଆଚ୍ଛା, ତମେ ବୋଧେ ପାଣ୍ଡିଆ ସାରଙ୍କ କତିରୁ ଟ୍ୟୁସନ୍ ହେଇଛ।
ଫାର୍ଷ୍ଟ କ୍ଲାସ୍ ପାସ୍ ହେଲା ଭଳିଆ ଲାଗିବନି, ଡିଷ୍ଟିଂସନ୍ ରଖିଲା ଭଳିଆ ଲାଗିବ ଏମିତି।
ଖୁସି ମାନେ ଶହେ ଶହେରେ ଖୁସି ଲୋ ଭାଇ। କାହିଁକି ମାନେ ଆମ ନେତା
କେବଳ ତମେ ଖୁସି ହେଇଗଲେ ଓଡ଼ିଶା ସାରା ଖୁସି, ତମ ମୁହଁକୁ ଲଜ୍ଜା ନାହିଁ।
କଥା ଜଣା ପଡୁନି ଯେ କୋଉଠିରେ ମୁଁ ଠିଆ ହେଇଛି, ମାନେ ଏଇ ଅପେକ୍ଷାର ଫଳ ଏଇଭଳିଆ ଆମର।
ଦୀର୍ଘ ସମୟ ଅପେକ୍ଷା ଖବର।
3:47ରୁ ଠିଆ ହେଇଛି, ବର୍ତ୍ତମାନ କେତେଟା ବାଜିଲାଣି ଭାଇ? କେତେଟା? 9ଟା ବାଜିଲାଣି।
ଭାଇ, 3:47ରୁ ଛିଡ଼ା ହେଇଛ, ତମେ 9ଟା ବାଜିଲାଣି ଯାଇନୁ, କେମିତି ଯିବ? ଟଙ୍କା ବା ଦିଆ ହେଇନି।
ବିପୁଳ ସଂଖ୍ୟାରେ ଯେଉଁ ଲୋକ ଅପେକ୍ଷା କରିଥିଲେ, ଏଇଟା ହେଲା ଭଲ ପାଇବା। ଏଇଟା କାହାକୁ, ଏଇଟା ହେଲା ଭଲ ପାଇବା। ଆମେ ଚାହୁଁଛୁ ନବୀନ ବାବୁ ପୁଣି ଷଷ୍ଠ ଥର ଆସିବେ। ଏଇଟା ପୁରା ୱାର୍ଲଡର ଗୋଟେ ରେକର୍ଡ।
କ'ଣ ହେଲା? ୱାର୍ଲଡ ରେକର୍ଡ କରିବ? ଇରେ ଭାଇ, ସେ ୱାର୍ଲଡ ରେକର୍ଡଟା କ'ଣ ଜାଣିଛନ୍ତି? ଚୋର, ଟାଉଟର, ମାଫିଆ, ଆତଙ୍କବାଦୀ, ଖଣି ମାଫିଆ, ବାଲି ମାଫିଆ, କୁଜିନେତା ମାଫିଆ, ବିବାଦ କରି ଘର ଦ୍ୱାର କାହାକୁ ଦେବେ ନାହିଁ, କାହାର ଭୋଟ ଇଏ ଭୋଟ ଦେଇନି ତାକୁ କିଛି ଦିଅ ନା, ଏଇସବୁ ବିଜେଡ଼ି ନେତାଙ୍କର